ଲର୍ଡ୍ସ କାହାର, ଭାରତର ନା ଇଂଲଣ୍ଡର? ଏହା ତ ତୃତୀୟ ଟେଷ୍ଟର ଫଳାଫଳ କହିବ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବେଶ୍ ରୋମାଞ୍ଚକର ରହିଛି। ଭାରତ ଦ୍ୱିତୀୟ ଟେଷ୍ଟରେ ବିଜୟୀ ହୋଇ ସିରିଜ୍ 1-1ରେ ବରାବର କରିଛି। ଭାରତୀୟ ଦଳର ବ୍ୟାଟିଂ ଏବେ ଘରୋଇ ଇଂଲଣ୍ଡ ପାଇଁ ସବୁଠୁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଅଧିନାୟକ ଶୁଭମନ ଗିଲ୍ ଏବେ ଯେଉଁଭଳି ଫର୍ମରେ ରହିଛନ୍ତି, ଇଂଲଣ୍ଡର ବାଜବଲ ରଣନୀତି ଫସର ଫାଟିଛି। ଆକାଶଦୀପ ଓ ମହମ୍ମଦ ସିରାଜ ବି ଦେଖାଇଲେ କମାଲ। ଫଳରେ ଭାରତର ଦ୍ୱିତୀୟ ଟେଷ୍ଟରେ ବିଜୟ ସହଜ ହୋଇଥିଲା। ହୁଏତ ପ୍ରଥମ ଥର ଟେଷ୍ଟ ସିରିଜକୁ ନେଇ କ୍ରିକେଟ ପ୍ରେମୀ ଯେତିକି ଉତ୍ସାହିତ, ପୂର୍ବରୁ କେବେ ସେମିତି ଦେଖିବାକୁ ମିଳିନଥିଲା। ଏହାର କାରଣ ହେଉଛି ଯୁବ ଭାରତୀୟ ଦଳର ଇଂଲଣ୍ଡ ମାଟିରେ ଚମତ୍କାର ପ୍ରଦର୍ଶନ। ଦ୍ୱିତୀୟ ଟେଷ୍ଟ ହାରିବା ପରେ ଘରୋଇ ଦଳ ଏକାଦଶରେ ପରିବର୍ତ୍ତନ କରିଛି। ବିଶେଷ କରି ଜୋଫ୍ରା ଆର୍ଚର ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି। ଦ୍ୱିତୀୟ ଟେଷ୍ଟରେ ବିଶ୍ରାମ ନେଇଥିବା ଜସପ୍ରୀତ ବୁମରା ବି ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନିଶ୍ଚିତ ଭାବରେ ଲର୍ଡସରେ କଡ଼ା ଟକ୍କର ହେବ। ଘରୋଇ ଦଳ ରଣନୀତିରେ ପରିବର୍ତ୍ତନ କରି ପ୍ରତ୍ୟାବର୍ତ୍ତନ କରିବାକୁ ଟାର୍ଗେଟ ରଖିଛି। ପୂର୍ବରୁ ଭାରତ 2014 ଓ 2021ରେ ଲର୍ଡ୍ସ ଗ୍ରାଉଣ୍ଡରେ ବିଜୟୀ ହୋଇଥିଲା। ଆଶା ଏଥର ବି ଭାରତ ପୂର୍ବ ସଫଳତା ଦୋହରାଇବ।